ଭାରତରେ ପ୍ରେମ ବିବାହ ସଂଖ୍ୟା ଏବେ ବଢ଼ି ବଢ଼ି ଚାଲିଛି। ଯୁବକ ଯୁବତୀ ନିଜ ପସନ୍ଦର ଜୀବନସାଥୀ ବାଛୁଛନ୍ତି ଆଉ ବିବାହ କରୁଛନ୍ତି। ହେଲେ ବିବାହ ପରେ ସମ୍ପର୍କକୁ ସଠିକ୍ ଭାବେ ତୁଲାଇ ପାରୁନାହାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ଠିକ୍ ନ ରହିବାରୁ ଏହା ପରବର୍ତ୍ତୀ ସମୟରେ ବିଚ୍ଛେଦର ରୂପ ନେଉଛି। ଅନେକ ସମୟରେ ଏଭଳି ବି ଚିତ୍ର ସାମ୍ନାକୁ ଆସୁଛି, ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଫେରାର ହୋଇଯାଉଛି ତ ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖୁଛି।
ଭାରତୀୟ ସାମାଜିକ ବ୍ୟବସ୍ଥାରେ ବିବାହର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଭାରତର ପାରମ୍ପରିକ ପଦ୍ଧତିକୁ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ପ୍ରଶଂସା କରାଯାଉଛି। କିନ୍ତୁ ଗତ କିଛି ବର୍ଷ ହେଲା ଆଧୁନିକତା ବଢ଼ିବାର ସହ ଭାରତରେ ପ୍ରେମ ବିବାହର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ପ୍ରେମ ବିବାହରେ ହୋଇଥାଏ ଅଧିକ ଛାଡ଼ପତ୍ର। ଗତ ମେ ମାସରେ ଏକ ମାମଲାର ଶୁଣାଣି ବେଳେ ଏଭଳି କିଛି ମନ୍ତବ୍ୟ ଦେଇଥିଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଥିଲେ, ପ୍ରେମ ବିବାହରେ ସବୁଠୁ ଅଧିକ ହେଉଛି ଛାଡ଼ପତ୍ର। ପ୍ରେମ ବିବାହରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ ସୁପ୍ରିମକୋର୍ଟ। ଆମ ଦେଶରେ ପ୍ରେମ ବିବାହ ସଂଖ୍ୟା ଯେପରି ବଢ଼ି ବଢ଼ି ଚାଲିଛି, ଛାଡ଼ପତ୍ର ସଂଖ୍ୟା ସେହିପରି ବଢ଼ି ବଢ଼ି ଚାଲିଥିବା କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ସେହିପରି ଅନ୍ୟ ଏକ ସର୍ଭେ ଅନୁସାରେ ଭାରତରେ ପ୍ରେମ ବିବାହ ସଂଖ୍ୟା ପୂର୍ବ ଅପେକ୍ଷା ବଢ଼ିଥିବା ଜଣାପଡ଼ିଛି। ଯୁବପିଢ଼ିଙ୍କ ପସନ୍ଦ ପ୍ରେମ ବିବାହ। ୱେଡିଂ ୱାୟର ଇଣ୍ଡିଆର ସର୍ଭେ ରିପୋର୍ଟ। ଭାରତରେ ପ୍ରସ୍ତାବ ପଡ଼ି ବାହାଘର ସଂଖ୍ୟା କମି ଚାଲିଛି। 2023ରେ ଆରେଞ୍ଜ ମ୍ୟାରେଜ ସଂଖ୍ୟା ପ୍ରାୟ 24% କମିଛି। ପ୍ରାୟ 72% ଦମ୍ପତି ବିବାହର 6 ମାସ ପୂର୍ବରୁ ପରସ୍ପରର ଯୋଗାଯୋଗରେ ରହୁଛନ୍ତି। ବିଶେଷ କରି ସହରାଞ୍ଚଳରେ ପ୍ରେମ ବିବାହ ସଂଖ୍ୟା ବଢ଼ିବାରେ ଲାଗିଛି।
ଯଦି ପରିବାର ଲୋକେ ପୁଅ ଝିଅଙ୍କ ପ୍ରେମକୁ ସ୍ୱୀକାର କରୁନାହାନ୍ତି କି ସେମାନଙ୍କ ବିବାହ ପାଇଁ ରାଜି ହେଉନାହାନ୍ତି, ଠିକ୍ ସେତିକି ବେଳେ ଘରୁ ଫେରାର ହୋଇ ବାହା ହେଉଛନ୍ତି ପ୍ରେମୀ ଯୁଗଳ। ଆଉ କିଛି ଆମଫୋଇ ଭଳି ସଂସ୍ଥାର ସହଯୋଗ ନେଉଛନ୍ତି, ଯେଉଁଠି ଚଟାପଟ ହୋଇଥାଏ ବାହାଘର। ହେଲେ ଏଭଳି ବିବାହ ଅନେକଙ୍କ ପାଇଁ ସମସ୍ୟା ଆଣିଥାଏ।
ସେପଟେ ପ୍ରେମ ବିବାହରେ କୌଣସି ଭୁଲ ନାହିଁ, ସମସ୍ୟା ଯୁବକ ଯୁବତୀଙ୍କ ଚରିତ୍ରରେ ଥିବା କହିଛନ୍ତି ଆମଫୋଇ ପ୍ରତିଷ୍ଠାନର ମୁଖ୍ୟ ସିଏସ୍ ରାମଚନ୍ଦ୍ର ଭୋଲ୍ଟାୟର। ଆମ ଦେଶରେ ପ୍ରେମ ବିବାହ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜିକାଲି ଯୁବକ ଯୁବତୀ ଯେତେ ଶୀଘ୍ର ପ୍ରେମରେ ପଡୁଛନ୍ତି, ସେତେ ଶୀଘ୍ର ବିବାହ ବି କରୁଛନ୍ତି। ଆଉ ବିବାହ ପରେ ସମ୍ପର୍କରେ ଦେଖାଦେଉଛି ସମସ୍ୟା। Bureau report, Kanak news.